1 ନମ୍ବର, ଆସ କଥାବାର୍ତ୍ତା ହେବା। କ. ଏହି କବିତାରେ ବର୍ଣ୍ଣିତ ଅନନ୍ତ କିଏ? ଏହି କବିତାରେ ବର୍ଣ୍ଣିତ ଅନନ୍ତ ହେଉଛନ୍ତି ଗୋପବନ୍ଧୁଙ୍କର ଜଣେ ସହକର୍ମୀ। ତାଙ୍କର ପୂରା ନାମ ଅନନ୍ତ ମିଶ୍ର, ଯିଏକି ଜଣେ ପ୍ରଚାରକ ରୂପେ ଖ୍ୟାତ। ଅନନ୍ତ ଗାଁ ଗାଁ ବୁଲି ଦୁଃଖୀ ଅସହାୟଙ୍କ କଥା ବୁଝୁଥିଲେ, ସେମାନଙ୍କର ସେବା ଯତ୍ନ କରୁଥିଲେ, ସେମାନଙ୍କର ଖବର ଗୋପବନ୍ଧୁଙ୍କ ନିକଟରେ ପହଞ୍ଚାଉଥିଲେ। ଖ. ଗୋପବନ୍ଧୁଙ୍କ ମନ ଅସ୍ଥିର ହେଲା କାହିଁକି? ଗୋପବନ୍ଧୁ ଦୁଃଖୀ, ଦରିଦ୍ର ଓ ଅସହାୟଙ୍କ ସେବାକୁ ଜୀବନର ବ୍ରତ କରି ନେଇଥିଲେ। ଗୋପବନ୍ଧୁଙ୍କ ପାଖରେ କେତେକ ସହକର୍ମୀ କାର୍ଯ୍ୟ କରୁଥିଲେ। ସେମାନେ ମଧ୍ୟ ଜନସେବା କରିବାରେ ନିଜକୁ ନିୟୋଜିତ କରିଥିଲେ। ସେହି କର୍ମଚାରୀମାନଙ୍କ ମଧ୍ୟରୁ ଅନନ୍ତ ମିଶ୍ର ଥିଲେ ଅନ୍ୟତମ। ସେ ସାଇକେଲଟିଏ କିଣିବା ପାଇଁ ମନ କରିଛନ୍ତି ଜାଣି ଗୋପବନ୍ଧୁଙ୍କ ମନ ଅସ୍ଥିର ହେଲା। କାରଣ ସେ ଜାଣିଥିଲେ ଅନନ୍ତ ସାଇକେଲଟିଏ କିଣିଲେ ଗାଁ ଦାଣ୍ଡର କାଦୁଅ ରାସ୍ତାରେ ପଶି ଦୁଃଖୀଙ୍କ କଥା ବୁଝିପାରିବେ ନାହିଁ। ଗ. ଏହି କବିତାରେ ଦାସେ ଆପଣ କାହା ଉଦ୍ଦେଶ୍ୟରେ କୁହାଯାଇଛି? ଏହି କବିତାରେ ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ ଦାସେ ଆପଣ କୁହାଯାଇଛି। ଘ. ଅନନ୍ତ କାହିଁକି ଦୁଃଖରେ ଭାଳି ହେଲେ? ଅନନ୍ତ ସାଇକେଲଟିଏ କିଣିବା ପାଇଁ ଇଚ୍ଛା କରିଥିଲେ। ସେଥିପାଇଁ ସେ କିଛି ଟଙ୍କା ସଞ୍ଚୟ କରିଥିଲେ। ଏକଥା ଜାଣିପାରି ଗୋପବନ୍ଧୁ 4 ଦିନରେ ଫେରାଇ ଦେବାକୁ କହି ତାଙ୍କଠାରୁ ସେହି ଟଙ୍କାକୁ ଉଧାର ନେଇଗଲେ। ମାତ୍ର ବର୍ଷଟିଏ ବିତିଯାଇଥିଲେ ବି ଗୋପବନ୍ଧୁ ଅନନ୍ତଙ୍କୁ ଟଙ୍କା ଫେରାଇ ନଥିଲେ। ତେଣୁ ଅନନ୍ତ ସାଇକେଲଟିଏ କିଣି ନ ପାରି ଦୁଃଖରେ ଭାଳି ହେଲେ। ଙ. ଏହି କବିତାରେ କେଉଁ ସ୍ଥାନକୁ ସ୍ୱର୍ଗପୁର କୁହାଯାଇଛି? ଅନନ୍ତ ମିଶ୍ର ଜଣେ ପ୍ରଚାରକ ଥିଲେ। ସେ ଗୋପବନ୍ଧୁଙ୍କର ସହକର୍ମୀ ଥିଲେ। ସେ ଯେଉଁ ସ୍ଥାନରେ ଦୁଃଖୀ ରଙ୍କୀ ଲୋକମାନଙ୍କର ସେବା କରୁଥିଲେ ଓ ଭଲମନ୍ଦ ବୁଝୁଥିଲେ, ସେହି ସ୍ଥାନକୁ କବିତାରେ ସ୍ୱର୍ଗପୁର କୁହାଯାଇଛି। 2 ନମ୍ବର, ପଦର ଛାଡ଼ି ଯାଇଥିବା ଅଂଶକୁ ପୂରଣ କରିବା। ଟଙ୍କା ଥଳି ଆଣି ଥୋଇଲେ ଅନନ୍ତ ଦାସେ ଆପଣଙ୍କ ପାଶେ। ହାତେ ଧରି ଥଳି ଚାହିଁଲେ ନିମିଷେ, ଦୁଃଖ ମିଶା ଦରହାସେ। ଟଙ୍କା ନେଇଯାଅ ସାଇକେଲ କିଣା ମନୁ କରିଦିଅ ଦୂର। ଦୁଃଖୀ ଜନସେବା ଯେଉଁଠି କରୁଛ ସେଇ ତ ସରଗପୁର। 3 ନମ୍ବର, ତଳ ପଦଗୁଡ଼ିକୁ କଥା ଆକାରରେ ଲେଖିବା। ଯେପରି ସାଇକେଲଟିଏ କିଣିବ ଅନନ୍ତ, ସାଇତିଛି କିଛି ଧନ। ଅନନ୍ତ ସାଇକେଲଟିଏ କିଣିବା ପାଇଁ କିଛି ଧନ ସାଇତିଛି। ଏକଥା ଜାଣିଲେ ଗୋପବନ୍ଧୁ ବାବୁ ଅଥିର ହୋଇଲା ମନ। ଏକଥା ଜାଣିଲା ପରେ ଗୋପବନ୍ଧୁ ବାବୁଙ୍କ ମନ ଅଥିର ହେଲା। ବହୁତ ଦିନରୁ ଥକି ପଡ଼ିଲିଣି ପାଦରେ ମୁଁ ଚାଲି ଚାଲି। ବହୁତ ଦିନରୁ ପାଦରେ ଚାଲି ଚାଲି ମୁଁ ଥକି ପଡ଼ିଲିଣି। ପାଦେ ଚାଲି ଚାଲି ଭୋକିଲା ଲୋକର ଖବର ଫେରୁଛ ନେଇ। ପାଦରେ ଚାଲି ଚାଲି ଭୋକିଲା ଲୋକର ଖବର ନେଇ ଫେରୁଛ। ସରମରେ ସଢ଼ି ବୁଝିଲେ ଅନନ୍ତ ତାଙ୍କ ମରମର କଥା। ଲାଜରେ ଜଡ଼ସଡ଼ ହୋଇ ଅନନ୍ତ ତାଙ୍କ ହୃଦୟର କଥା ବୁଝିପାରିଲେ। 4 ନମ୍ବର, ଯେପରି ବରଷର ଗଦ୍ୟ ରୂପ ବର୍ଷ, ସେହିପରି ଏହି କବିତାର ଆଉ କେଉଁ ଶବ୍ଦକୁ ଗଦ୍ୟ ରୂପରେ ଲେଖିହେବ ବାଛି ତାହାର ଗଦ୍ୟ ରୂପ ଲେଖିବା। ବରଷେ ବର୍ଷେ, ଅଳପ ଅଳ୍ପ, ବରଷା ବର୍ଷା, ସରଗପୁର ସ୍ୱର୍ଗପୁର, ମୁକୁତା ମୁକ୍ତା, ସରଗ ସ୍ୱର୍ଗ, ମରମ ମର୍ମ, ହୋଇଲା ହେଲା। 5 ନମ୍ବର, ଘରକୁ ଘର। ଏହାକୁ ମଧ୍ୟ ଘର ଘର ବୋଲି ଲେଖାଯାଇପାରେ। ସେହିପରି ଏଗୁଡ଼ିକ କ'ଣ ହେବ ଲେଖିବା। ବର୍ଷକୁ ବର୍ଷ, ବର୍ଷ ବର୍ଷ, ମାସକୁ ମାସ, ମାସ ମାସ, ଗାଁକୁ ଗାଁ, ଗାଁ ଗାଁ, ଦ୍ୱାରକୁ ଦ୍ୱାର, ଦ୍ୱାର ଦ୍ୱାର, ଜଣକୁ ଜଣ, ଜଣ ଜଣ, ଦେଶକୁ ଦେଶ, ଦେଶ ଦେଶ। 6 ନମ୍ବର, ଦୁଇଟି ପାଦକୁ ଚରଣ ଯୁଗଳ କହିବା ପରି ତଳେ ଲେଖାଥିବା ପଦଗୁଡ଼ିକୁ କ'ଣ କୁହାଯାଏ ଲେଖିବା।
ଦୁଇଟି ଚକ୍ଷୁ, ଚକ୍ଷୁ ଯୁଗଳ। ଦୁଇଟି ହସ୍ତ, ହସ୍ତ ଯୁଗଳ। ଦୁଇଟି ମୂର୍ତ୍ତି, ମୂର୍ତ୍ତି ଯୁଗଳ। ଦୁଇଟି ପକ୍ଷୀ, ପକ୍ଷୀ ଯୁଗଳ। 7 ନମ୍ବର, ହାସ ଶବ୍ଦ ପୂର୍ବରୁ ଦର ଲାଗି ଦରହାସ ଶବ୍ଦ ହୋଇଛି। ସେହିପରି ପୂର୍ବରୁ ଦର ଲାଗିଥିବା ଶବ୍ଦ କେତୋଟି ଲେଖିବା। ପାଚିଲା, ଦରପାଚିଲା, କଞ୍ଚା, ଦରକଞ୍ଚା, ପୋଡ଼ା, ଦରପୋଡ଼ା, ବୁଢ଼ା, ଦରବୁଢ଼ା, ଭଙ୍ଗା, ଦରଭଙ୍ଗା, ସିଝା, ଦରସିଝା। 8 ନମ୍ବର, ତଳ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିବା। କ ଗୋପବନ୍ଧୁ ଅନନ୍ତଙ୍କୁ ପାଖକୁ ଡାକି କ'ଣ କହିଲେ? ଗୋପବନ୍ଧୁ ଅନନ୍ତକୁ ପାଖକୁ ଡାକି କହିଲେ ଯେ ସେ ବଡ଼ ଅସୁବିଧାରେ ଅଛନ୍ତି। ପାଖରେ କିଛି ଟଙ୍କା ଥିଲେ ତାଙ୍କୁ 2-4 ଦିନ ପାଇଁ ଉଧାର ଦେବାକୁ ସେ କହିଥିଲେ। ଖ ଅନନ୍ତ କେଉଁମାନଙ୍କର ଖବର ସଂଗ୍ରହ କରୁଥିଲେ? ଗୋପବନ୍ଧୁଙ୍କର ସହକର୍ମୀ ପ୍ରଚାରକ ଅନନ୍ତ ମିଶ୍ର ବର୍ଷା ବଢ଼ିରେ ଅପନ୍ତରା ବାଟ ଦେଇ ଗାଁ ଗାଁ ବୁଲି ଭୋକ ଉପାସରେ ଥିବା ଲୋକଙ୍କର ଖବର ସଂଗ୍ରହ କରୁଥିଲେ। ଗ ଅନନ୍ତ ଲଜ୍ଜିତ ହେଲେ କାହିଁକି? ଅନନ୍ତ ଜାଣିଲା ଯେ ସାଇକେଲଟିଏ କିଣିଲେ ସେ ଅପନ୍ତରା କାଦୁଅ ରାସ୍ତାରେ ପଶି ଆଉ ଦୁଃଖୀ ରଙ୍କିଙ୍କ ସେବା କରିପାରିବେ ନାହିଁ ବୋଲି ଗୋପବନ୍ଧୁ ଧାର ଟଙ୍କା ଫେରାଇ ନାହାନ୍ତି। ସେତେବେଳେ ସେ ଗୋପବନ୍ଧୁଙ୍କ ହୃଦୟର କଥା ବୁଝିପାରି ଲଜ୍ଜିତ ହେଲେ। 9 ନମ୍ବର, ଏହି ପଦଟିର ଅର୍ଥ ନିଜ ଭାଷାରେ ବୁଝାଇ ଲେଖିବା। ମଣିମୁକୁତାର ଝଲକରୁ ବଳି ଶୁଖିଲା ଅଧର ହସ, ସେ ହସରୁ ଝରେ ସରଗ ସୁଷମା, ଦେବତା ହୁଅନ୍ତି ବଶ। ମଣିମୁକୁତାର ଡଟ୍ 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 ହୁଅନ୍ତି ବଶ। ସଂଶ୍ଳିଷ୍ଟ ପଦ୍ୟାଂଶଟି ଶ୍ରୀ ବଟକୃଷ୍ଣ ଓଝାଙ୍କ ଲିଖିତ ନଇଁଗଲା ଆପେ ମଥା ଶୀର୍ଷକ ପଦ୍ୟରୁ ଅଣାଯାଇଛି। ଏଠାରେ କବି ମାନବ ସେବା ହିଁ ମାଧବ ସେବା ତା'ର ଜ୍ୱଳନ୍ତ ପ୍ରମାଣ ପ୍ରଦାନ କରିଛନ୍ତି। ଗୋପବନ୍ଧୁ ତାଙ୍କର ସହକର୍ମୀ ଅନନ୍ତ ମିଶ୍ରଙ୍କୁ ତାଙ୍କର ଲକ୍ଷ୍ୟପଥକୁ ଫେରାଇ ଆଣିବା ପାଇଁ ତାଙ୍କ ମନକଥା ପ୍ରକାଶ କରିଛନ୍ତି। ଗୋପବନ୍ଧୁ ଦୁଃଖୀ ରଙ୍କିଙ୍କ ସେବା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ଏହି ସେବା କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ତାଙ୍କର କେତେଜଣ ସହଯୋଗୀ ଥିଲେ। ସେମାନଙ୍କ ମଧ୍ୟରୁ ପ୍ରଚାରକ ଅନନ୍ତ ମିଶ୍ର ଥିଲେ ଅନ୍ୟତମ। ଥରେ ସେ ସାଇକେଲଟିଏ କିଣିବା ପାଇଁ ମନସ୍ଥ କଲେ। ସେଥିପାଇଁ ସେ କିଛି ଟଙ୍କା ସଞ୍ଚୟ କରିଥିଲେ। ଗୋପବନ୍ଧୁ ଏକଥା ଜାଣିପାରି ସେହି ଟଙ୍କାକୁ ଉଧାର ନେଇଯାଇ ଫେରାଇଲେ ନାହିଁ। ଗୋପବନ୍ଧୁ ଚିନ୍ତା କଲେ, ଯଦି ଅନନ୍ତ ସାଇକେଲଟିଏ କିଣିବେ ତା'ହେଲେ ସେ ଅପନ୍ତରା କାଦୁଅ ରାସ୍ତାରେ ପଶି ସେବାକାର୍ଯ୍ୟ କରିପାରିବେ ନାହିଁ। ଅନନ୍ତ ଟଙ୍କା କଥା କହିବାରୁ ଗୋପବନ୍ଧୁ ତାଙ୍କୁ ବୁଝାଇ କହିଲେ, ସେ ବର୍ଷା କାଦୁଅ ବନ୍ୟାରେ ଅପନ୍ତରା ବାଟ ଦେଇ ଘର ଘର ଭୋକ ଉପାସରେ ରହି ବୁଲୁଛନ୍ତି ଓ ଦୁଃଖୀଙ୍କ କଥା ବୁଝୁଛନ୍ତି। ସାଇକେଲରେ ଗଲେ କେବଳ ସଡ଼କ ପଥରେ ଯିବେ ଓ ପାଣି କାଦୁଅରେ ଯିବେ ନାହିଁ କି ଦୁଃଖୀ ରଙ୍କିଙ୍କର ସେବା କରିପାରିବେ ନାହିଁ। ସାଇକେଲ କିଣିବା କଥା ମନରୁ ଭୁଲିଯିବାକୁ କହି ସେ ତାଙ୍କ ଟଙ୍କା ଫେରାଇ ଦେଲେ। ତାଙ୍କୁ ଗୋପବନ୍ଧୁ ବୁଝାଇଦେଲେ ଯେ ସେ ଯେଉଁ ସ୍ଥାନକୁ ଯାଇ ଦୁଃଖୀ ରଙ୍କିଙ୍କ ସେବା କରନ୍ତି ତାହାହିଁ ତାଙ୍କ ପାଇଁ ସ୍ୱର୍ଗପୁର। ତାଙ୍କ ସେବାଦ୍ୱାରା ଦୁଃଖୀ ଅସହାୟ ଓଠରେ ଖେଳି ଉଠୁଥିବା ଧାରେ ହସ ହିଁ ତାଙ୍କ ପାଇଁ ମଣିମୁକୁତାଠାରୁ ବଳି ମୂଲ୍ୟବାନ। ଦୁଃଖୀ ଅସହାୟ ଓଠରୁ ଝରିପଡ଼ୁଥିବା ହସ ସ୍ୱର୍ଗର ସୌନ୍ଦର୍ଯ୍ୟଠାରୁ ବି ଅଧିକ ସୁନ୍ଦର, ଯାହା ପ୍ରଭାବରେ ଦେବତାମାନେ ମଧ୍ୟ ବଶ ହୁଅନ୍ତି। ବାସ୍ତବରେ କବିଙ୍କ ବର୍ଣ୍ଣନା ବେଶ୍ ହୃଦୟସ୍ପର୍ଶୀ ହୋଇପାରିଛି।